ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ ଆସିବ କାଠ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ କମିଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କମିଟିରେ ଭୋଇ ସର୍ଦ୍ଦାର, ବଢ଼େଇ, ଅମିନ ଓ ଜଣେ ପ୍ରଶାସନିକ ଅଧିକାରୀ ସାମିଲ ଅଛନ୍ତି। ଏହି 3 ଜଣିଆ କମିଟି ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ମାଧପୁର ରେଞ୍ଜ ନିକଟସ୍ଥ ବନଦୁର୍ଗା ଦେବୀଙ୍କ ମନ୍ଦିରରେ ହୋମ ଯଜ୍ଞ ସହ ପୂଜାର୍ଚ୍ଚନା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ବୌଦ୍ଧ ନୟାଗଡ଼ ସୀମାନ୍ତରେ ଚିହ୍ନଟ ହୋଇଥିବା ଅସନ ବୃକ୍ଷରେ ଅର୍ପଣ କରାଯିବା ପରେ ଗଛ କଟା ଅନୁକୂଳ ହୋଇଥିଲା। ବୌଦ୍ଧ ଜିଲ୍ଲାରୁ ତୃତୀୟ ଥର ପାଇଁ ଏହି ରଥକାଠ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଘୋଷଯାତ୍ରାର 3ଟି ରଥ ପାଇଁ 865 ଖଣ୍ଡ କାଠ ସଂଗ୍ରହ କରାଯାଇଥାଏ। ମାତ୍ର ସେଥିମଧ୍ୟରୁ 672 ଖଣ୍ଡ କାଠ ଆବଶ୍ୟକ ପଡ଼ିଥାଏ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରୁ 285 ଖଣ୍ଡ କାଠ ଯାଉଥିବା ବେଳେ ଅବଶିଷ୍ଟ କାଠ ନୟାଗଡ଼ ବନ ବିଭାଗ ଯୋଗାଇବା ପାଇଁ ସ୍ଥିର କରାଯାଇଛି। ମାଧପୁର ରେଞ୍ଜରୁ 117 ଖଣ୍ଡ ଅସନ କାଠ କଟାଯାଇ ପଠାଯିବ। ବୌଦ୍ଧ ଜିଲ୍ଲାରୁ 3 ରଥ କାଠ ଯିବା ଜିଲ୍ଲାବାସୀଙ୍କ ପାଇଁ ଗୌରବର ବିଷୟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। Bureau report, Konark news.